ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଭାରତରୁ ରୁଷ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ରୁଷରେ ପହଞ୍ଚିବା ପରେ କିପରି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେମିତିକି ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି ଭିଜୁଆଲ, ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆଜି ଦିଲ୍ଲୀରୁ ରୁଷ ଅଭିମୁଖେ ଯାତ୍ରା କରିଥିଲେ, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 3 ଦିନ ପାଇଁ ବିଦେଶ ଗସ୍ତରେ ଯାଉଛନ୍ତି, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ସେ ରୁଷ ଅଭିମୁଖେ ଯାତ୍ରା କରୁଛନ୍ତି। ରୁଷରେ ପ୍ରଥମେ ପହଞ୍ଚିବେ, ତାପରେ ସେ ଅଷ୍ଟ୍ରିଆ ଅଭିମୁଖେ ମଧ୍ୟ ଯାତ୍ରା କରିବେ। ଅଷ୍ଟ୍ରିଆର ରାଷ୍ଟ୍ରପତି ଏବଂ ଚାନ୍ସେଲରଙ୍କ ସହିତ ମଧ୍ୟ ତାଙ୍କର ମିଟିଂ ହେବ। ତ ଯେମିତିକି ଆପଣମାନଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରୁ ବର୍ତ୍ତମାନ ରୁଷ ଅଭିମୁଖେ ବାହାରୁଛନ୍ତି, ଯାହାକି ଏୟାର ଇଣ୍ଡିଆର ଯେଉଁ ପ୍ଲେନ୍ ରହିଛି, ଦେଖିପାରୁଥିବେ ଭାରତ ଲେଖାଯାଇଛି, ସେଇଥିରେ ଗସ୍ତ କରିଥିଲେ। ଏବେ ଯେଉଁ ଭିଜୁଆଲଟି ବର୍ତ୍ତମାନ ଦେଖେଇଛି, ସେ ରୁଷରେ ପହଞ୍ଚିବା ପରେ ଦେଖିପାରୁଥିବେ, ପ୍ଲେନ୍ରୁ ବର୍ତ୍ତମାନ ସେ ଓହ୍ଲାଉଛନ୍ତି ଏବଂ ରୁଷୀୟ ଯେଉଁ ପକ୍ଷ ରହିଛନ୍ତି, ତାଙ୍କୁ ମଧ୍ୟ ସେଠି କିପରି ସ୍ୱାଗତ କରାଯାଉଛି, ତାହା ବି ମଧ୍ୟ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ରୁଷର ଯେ ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁଟିନ, ତାଙ୍କର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ୱାର୍ଲଡରେ ସବୁଠାରୁ ବଡ଼ ଲିଡର ଅର୍ଥାତ୍ ପପୁଲାର ଲିଡର ହେଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଯେଉଁ ସର୍ଭେ ହେଇଛି, ସେଥିରେ ମଧ୍ୟ ଆସିଛି, ୱାର୍ଲଡର ସବୁଠାରୁ ପପୁଲାର ଲିଡର ହେଉଛନ୍ତି ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଦେଖିପାରୁଥିବେ, ଯେମିତିକି ରୁଷରେ ପହଞ୍ଚିବା ପରେ ରୁଷର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଏ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି ଏବଂ ସେଠି ତାଙ୍କୁ କିପରି ଗାର୍ଡ ଅଫ୍ ଅନର ଦିଆଯାଉଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭାରତର ଦମ୍, ଆପଣ ଦେଖିପାରୁଥିବେ, ଯାହାକି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 2014ରୁ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ ବିଭିନ୍ନ ଦେଶରେ ଭାରତର ଯେଉଁ ମାନ ଏବଂ ସମ୍ମାନ ଆଜି ବୃଦ୍ଧି ପାଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଗାଢ଼ ପ୍ରଚେଷ୍ଟା ତା ପଛରେ ରହିଛି ଏବଂ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, ଗାର୍ଡ ଅଫ୍ ଅନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଉଛି। ମସ୍କୋର ଭିଜୁଆଲ ଆପଣମାନଙ୍କ ସାମ୍ନାରେ ରଖିଛି। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ ମଧ୍ୟ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ରହିଛି ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ରର ମଧ୍ୟ ସାଇନ୍ ହେବାର ଅଛି, ଏମ୍ଓୟୁ ମଧ୍ୟ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଠି ମଧ୍ୟ ଯେଉଁ ଭାରତୀୟମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସେ ସମ୍ବୋଧନ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁତିନ ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁ ରିଲେସନ୍ ରହିଛି, ଯେଉଁ ବନ୍ଧୁତା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ପୁତିନ ବିଭିନ୍ନ ସମୟରେ କହିଛନ୍ତି, "ମେରା ଦୋସ୍ତ ମୋଦି"। ତ ସେ ଦୃଷ୍ଟିରୁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ମସ୍କୋରେ ପହଞ୍ଚିବା ପରେ ସାରା ବିଶ୍ୱରେ ଯେତେ ସବୁ ବଡ଼ ବଡ଼ ରାଷ୍ଟ୍ର ରହିଛନ୍ତି, ସେ ରାଷ୍ଟ୍ରର ମୁଖ୍ୟମାନଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନଙ୍କ ଉପରେ ନଜର ରହିଛି। ଏଇ ଯେଉଁ ଦ୍ୱିପାକ୍ଷିକ ଯେଉଁ ହେବା ପାଇଁ ଯାଉଛି, ଆଲୋଚନା ହେବା ପାଇଁ ଯାଉଛି ରୁଷ ଏବଂ ଭାରତ ମଧ୍ୟରେ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସି ମସ୍କୋରେ ପହଞ୍ଚି ଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକାର ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରହିଛି। ଆମେରିକା ସଦାସର୍ବଦା ଚେଷ୍ଟା କରି ଆସିଛି ଯେମିତିକି ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ଭଲ ନ ରହୁ, ଯାହାଦ୍ୱାରା କି ତାର ଯେଉଁ ମନୋପଲି ରହିଛି ସାରା ବିଶ୍ୱରେ, ସେ ମନୋପଲି ଆଗାମୀ ଦିନରେ ମଧ୍ୟ ଜାରି ରଖିପାରିବ। କିନ୍ତୁ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ଷ୍ଟାଣ୍ଡାର୍ଡ ଗୋଟିଏ ମେଣ୍ଟେନ୍ କରିକି ରଖାଯାଇଛି, ଯେମିତିକି କାହା ସହିତ ଶତ୍ରୁତା ନାହିଁ, ସମସ୍ତଙ୍କ ସହିତ ବନ୍ଧୁତା। ଏହି ପଲିସିକୁ ପ୍ରଧାନମନ୍ତ୍ରୀ ମୋଦି ଆପଣେଇଛନ୍ତି ଏବଂ ବିଶ୍ୱରେ ଯେତେ ବି ଦେଶ ଅଛି, ସେ ଯେକୌଣସି ଦେଶ ହେଉନା କାହିଁକି, ସବୁ ଦେଶ ସହିତ ପ୍ରଧାନମନ୍ତ୍ରୀ ମୋଦି ବନ୍ଧୁତା ସ୍ଥାପନ କରିବା ପାଇଁ ସଦାସର୍ବଦା ପ୍ରୟାସ କରିଛନ୍ତି। ଏବଂ ଯେତେ ଗୁଡ଼ିଏ ବି ଦେଶ ଅଛି, ଯେଉଁ ସମୟରେ ମଧ୍ୟ ସେମାନେ ବିପଦରେ ପଡ଼ନ୍ତି, କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ ସେ ଦେଶରେ, ପ୍ରଧାନମନ୍ତ୍ରୀ ମୋଦି ସଦାସର୍ବଦା ଆଗକୁ ଆସନ୍ତି ଏବଂ ସେ ଦେଶକୁ ମଧ୍ୟ ସାହାଯ୍ୟ କରିଆସିଛନ୍ତି। ତ ଯେମିତିକି ଦେଖିପାରୁଥିବେ, ଗାର୍ଡ ଅଫ୍ ଅନର ଦିଆଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଇଏ ହେଉଛି ମସ୍କୋର ଭିଜୁଆଲ ଆପଣମାନଙ୍କୁ ଦେଖେଇଛି। ମସ୍କୋରେ ପହଞ୍ଚିବା ପରେ କିପରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଆପଣ ଦେଖିପାରୁଥିବେ। ଇଏ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେ ସିଧା ପହଞ୍ଚିଥିଲେ ତାଙ୍କର ଯେଉଁ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ଭାରତୀୟମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ଏବଂ ଦେଖିପାରୁଥିବେ, ଭାରତର ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ସେଇ ଶୈଳୀରେ ମଧ୍ୟ ତାଙ୍କୁ ହୋଟେଲରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେମିତିକି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଭାରତୀୟମାନେ ରୁଷରେ ରହୁଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଟିକେ ସାକ୍ଷାତ କରିବା ପାଇଁ ମଧ୍ୟ ଦେଖିପାରୁଥିବେ, ଆସିକି ଏଇଠି ଲାଇନରେ ଠିଆ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଅଟୋଗ୍ରାଫ ମଧ୍ୟ ନେଇଛନ୍ତି ଏବଂ ମୋଦି ମୋଦିର ନାରାରେ ମଧ୍ୟ ପ୍ରକମ୍ପିତ ହୋଇଥିଲା। ଯେମିତିକି ଭିଜୁଆଲ ଆପଣ ଦେଖିପାରୁଥିବେ, ପୁତିନ ଯେତିକି ଫେମସ୍ ଅଛନ୍ତି ରୁଷରେ, ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରୁଷରେ ସେତେ ପପୁଲାର। ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି। ଯେଉଁମାନେ ଭାରତୀୟ ଅଛନ୍ତି, ତାହା ସହିତ ରୁଷୀୟ ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସିକି ମଧ୍ୟ ଏଠି ପହଞ୍ଚିଛନ୍ତି। ତ ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ଟୁର୍ରେ, ଯେମିତିକି ଅଷ୍ଟ୍ରିଆ ଯିବେ ଏବଂ ରୁଷରେ ଯାହା ବି କିଛି ଦ୍ୱିପାକ୍ଷିକ ଆଲୋଚନା ରହିବ ଏବଂ ସେଠି ଯେଉଁ ଭାରତୀୟ ବଂଶୋଦ୍ଭବ ମାନେ ରହିଛନ୍ତି, ତାଙ୍କୁ ଯେଉଁ ସେ ବକ୍ତବ୍ୟ ରଖିବେ, ତାହା ବି ମଧ୍ୟ ଆଗକୁ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ।